ତବ ବୀର ଅଧିକତ୍ୱ, ଦାସୀ ତବ ଆସିଛୁ ଦୌଡ଼ି। କୁହ ପ୍ରଭୁ, କେଉଁଠାକୁ କରୁଛ ଗମନ?
ଦୁରାତ୍ମା ସୁଗ୍ରୀବ ଯୁଦ୍ଧେ ପରାସ୍ତ, ଅଙ୍ଗର ମତେ ଉପହାସ। ତେଣୁ କରୁଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସାନୁଜକୁ କିଷ୍କିନ୍ଧରେ କିଷ୍କିନ୍ଧା କରିବି ରାଜୁତେ।
ସ୍ୱାମୀ, ମହାପଣ୍ଡିତ ହୋଇ ଏତେ ମୂର୍ଖ ଆଚରଣ କିମ୍ବା ସାଜିଛ ହୃଦୟରେ? ଯେଉଁ ସୁଗ୍ରୀବ ଯୁଦ୍ଧରେ ହୋଇଣ ପରାସ୍ତ, ଆଜି କିମ୍ବା ଆସି ମାଗୁଛି ସମର। ତେଣୁ ଦାସୀ ତବ କରେ ବହୁବାର ଅନୁରୋଧ, ନ ଯାଅ ସମର ପ୍ରାଙ୍ଗଣେ ତୁମେ। ସୁଗ୍ରୀବକୁ ଯୁବରାଜେ କରିଣ ନିଯୁକ୍ତି, ସୁଖରେ ସେମାନେ କାଟନ୍ତୁ କାଳ।
ସୁନ୍ଦର ତ୍ରିପୁର ବିଜୟୀ ବାଳୀର ଧର୍ମପତ୍ନୀ ହୋଇ ନାହିଁ ହୃଦୟ। ସୁଗ୍ରୀବ ଯୁଦ୍ଧେ ହୋଇଣ ପରାସ୍ତ, ତମରେ ମାଗୁଛି ସମର, ତାକୁ ପୁଣି ଯୁବରାଜ କରିବି କିଷ୍କିନ୍ଧା କଟକେ।
ସ୍ୱାମୀ, ଶୁଣି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋର ଆସୁଛି ଆଶଙ୍କା।
କି ଅଦ୍ଭୁତ ସମସ୍ୟା?
ସ୍ୱାମୀ, ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ କରିଣ ମିତ୍ରତା, ଋଷ୍ୟମୁଖ ପର୍ବତରେ ଅଛନ୍ତି ଏକତ୍ର ହୋଇ। ତେଣୁ ଦାସୀ ତବ କରେ ବହୁବାର ଅନୁରୋଧ, ନ ଯାଅ ସମର ପ୍ରାଙ୍ଗଣେ ତୁମେ।
ରାକ୍ଷସ, ଚାଲିଯାଅ। ରାମ ଜଗତରେ ଦେବତା ସେ କିମ୍ପା ପ୍ରତିଦ୍ୱନ୍ଦ୍ୱ ହୋଇବେ ମୋହର? ନିର୍ଲଜ୍ଜ, ସମ୍ମୁଖରୁ ଦୂର ହୋଇଯାଅ। ତମ ଉପଦେଶ ନ ଶୁଣାଅ ମତେ। ଯା ସୁଗ୍ରୀବ ନିକଟେ।
ତୁମେ ଯାଅ ନାହିଁ, ତୁମେ ଯାଅ ନାହିଁ।
କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। ମାନି ମୋ ବଚନ ଆହେ ପ୍ରାଣଧନ, ଯୁଦ୍ଧକୁ ନ ଯାଅ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। ସୁଗ୍ରୀବ ଅଟେ ତୁମ ସାନ ଭାଇ, ତାଙ୍କ ସଙ୍ଗେ ତୁମେ କଳି କର ନାହିଁ। ସୁଗ୍ରୀବ ଯେ ଅଟେ ତୁମ ସାନ ଭାଇ, ତାଙ୍କ ସଙ୍ଗେ ତୁମେ କଳି କର ନାହିଁ। ମାନି ମୋ ବଚନ ଆହେ ପ୍ରାଣଧନ, ଯୁଦ୍ଧକୁ ନ ଯାଅ ତୁମେ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ।
ବାରମ୍ବାର ସେଇ କଥାକୁ କହି ହୃଦୟକୁ ମୋର ବିପିତ କରିଦିଅନି ତାରା। ରାକ୍ଷସ, ସମ୍ମୁଖରୁ ଦୂର ହୋଇ।
ସ୍ୱାମୀ, ନ ମାନିଲ ମୋର ବଚନ, ମୁଁ ମଧ୍ୟ ଯାଏ ସେଇ ଯୁଦ୍ଧ ନିଆଁରେ ଡେଇଁ କରିବି ମୁଁ ପ୍ରାଣ ବିସର୍ଜନ।
ସ୍ୱାମୀ, ସ୍ୱାମୀ।
ରେ ରେ ଭାତୃହନ୍ତା ଅତ୍ୟାଚାରୀ ବାଳୀ, ଅଜଲିଆ ପ୍ରତାପୀ ସୁଗ୍ରୀବ ସନିଧେ, ଆରେ ଦୁରାତ୍ମା କିମ୍ପା ଲୁଚିଛ ସ୍ତ୍ରୀ ପରଦ କାନିରେ? ରୁଚି ନାହିଁ ରେ ସୁଗ୍ରୀବ, ହୋଇଛି ତୋର ସମ୍ମୁଖରେ। ହାସ୍ୟ ଲାଗେ ଶୁଣି ତୋର ତାତୁଲ୍ୟ ବଚନ। ମନେ ନାହିଁ ସୁଗ୍ରୀବ ଗତ ଦିନ କଥା, ଏ ବର୍ଷ ଲେଖେ ତୋର ବିଦାରିଲି ବିକୁ ମୁଷ୍ଟିଘାତେ ମସ୍ତକରୁ ବହୁଥିଲା ରୁଦର। ବାରମ୍ବାର ହୋଇଣ ପରାସ୍ତ, ଆଜି କିମ୍ବା ମାଗୁଛୁ ସମର? ଯାଅ, ଚାଲି ଯାଅ, ନଚେତ୍ ମୃତ୍ୟୁ ତୋର ସୁନିଶ୍ଚିତ।
ବୃଥା ବାକ୍ୟ ନାହିଁରେ ପ୍ରୟୋଜନ। ତୋର ଅସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଆରେ ଭାତୃଦ୍ରୋହୀ!
ଭାଇ, କି ଯନ୍ତ୍ରଣା, ପ୍ରାଣ ଗଲା। କିଏ ତୁମେ କପଟି ସନ୍ନ୍ୟାସୀ? ସମ୍ମୁଖେ ସଂଗ୍ରାମେ କିମ୍ପା ନହେଲ ପ୍ରସ୍ତୁତ? ଚୋର ପରି ଆସି କଲ ଶରବିଦ୍ଧ। ଛି ଛି ନିର୍ଲଜ, ଧିକ ଧିକ ଧନୁଶାସନ।
ହେ ବୀର,
ହେ ବୀର, ଅଯୋଧ୍ୟାର ରାଜା ଆମ୍ଭେ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ ବନେ। ଶୁଣିଲୁ ଜଟାୟୁ ମୁଖରୁ ଲଙ୍କାର ରାବଣ ସୀତାଙ୍କୁ ହରଣ କରିଛି। ପୁଣି ଶୁଣିଲୁ ତୁମେ ବହୁତ ଅନ୍ୟାୟ କରିଛ। ମିତ୍ର ଅନୁରୋଧେ ତୁମକୁ କରିଲୁ ଶର ପ୍ରୟୋଗ।
କି ଯନ୍ତ୍ରଣା! ରାମଚନ୍ଦ୍ର, ଏ କି ତପ ପ୍ରଭୂତ ପଣିଆ, ଏ କି ତବ ସୂର୍ଯ୍ୟବଂଶ କୀର୍ତ୍ତି। ପାପାତ୍ମା ରାମଚନ୍ଦ୍ର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ପଶି ଲଙ୍କା କଟକରେ ଆଣିଥାନ୍ତି ଜାନକୀ କୁମାରୀ। ସହି ହେଉନାହିଁ ମନେ ଭେଦି ବାଣ। ପ୍ରଭୁ, ମୋର ଏଇ ଅଳିକୁ କରନ୍ତୁ ଗ୍ରହଣ। ପୁତ୍ର ଅଙ୍ଗଦ ତୁମର ଆପଣଙ୍କ ଶ୍ରୀଚରଣରେ ସ୍ଥାନ ଦେଇ ସେବକ ରୂପେ କରିବେ ନିଯୁକ୍ତ। ଭାଇରେ ସୁଗ୍ରୀବ, ତାରାଙ୍କୁ ଜଣାଇ ଦେବୁ ସେ ଯେପରି ପ୍ରଭୁଙ୍କୁ ଅଭିଶାପ ନ ଦିଅନ୍ତି। ତାରା ତୁମର ହତଭାଗା ସ୍ୱାମୀ ଏଇ ଧାମରୁ ଚାଲି ଯାଉଛି।
ତାରା।
ସ୍ୱାମୀ, ପାପାତ୍ମା ରାମଚନ୍ଦ୍ର ସତୀର ସିନ୍ଦୁର ଲିଭାଇ ଦେବା କେତେ ଯେ ଦୂର ନ୍ୟାୟ। ମୋ ସ୍ୱାମୀ ତ ତୁମର କିଛି ଅନିଷ୍ଟ କରିନଥିଲେ, ଚୋର ପରି ଆସି ମୋ ସ୍ୱାମୀ ବକ୍ଷରେ କଲ ଶରବିଦ୍ଧ। ସ୍ୱାମୀ, ଦାସୀ ତବ ବହୁବାର କରିଲା ମିନତି, ନ ମାନିଲ ମୋର କଥା। କିଷ୍କିନ୍ଧାର ରାଜସମ୍ପଦ କାହାକରେ ଅର୍ପଣ କରିଦେଇ ଚାଲିଗଲ କେଉଁ ଅଜଣା ପୁରକୁ ସ୍ୱାମୀ, ଚାଲିଗଲ କେଉଁ ଅଜଣା ପୁରକୁ।
ସ୍ୱାମୀ। ଆହେ ପ୍ରାଣନାଥ, ପ୍ରାଣର ଠାକୁର, କାହିଁ ଛାଡ଼ି ଗଲ ମତେ କରି ପର। ଆହେ ପ୍ରାଣନାଥ, ପ୍ରାଣର ଠାକୁର, କାହିଁ ଛାଡ଼ିଗଲ ମତେ କରି ପର ସ୍ୱାମୀ ହେ, କାହିଁ ଚାଲିଗଲ ସ୍ୱାମୀ ହେ, କାହିଁ ଚାଲିଗଲ ସ୍ୱାମୀ। ହସ୍ତର କଙ୍କଣ ମୋର ଭାଙ୍ଗି କାହିଁ ତୁମେ ଦେଲ, ମଥାର ସିନ୍ଦୁର ମୋର ଲିଭାଇଣ ତୁମେ ଦେଲ ସ୍ୱାମୀ ହେ, କାହିଁ ଚାଲିଗଲ ସ୍ୱାମୀ ହେ, କାହିଁ ଚାଲିଗଲ। ସ୍ୱାମୀ, ସ୍ୱାମୀ, ବାବା।
ହେ ଦାଶରଥି, ଅବଳା ବିବଳ ମୁଁ କେଉଁ ଜନ୍ମରେ ତୁମର କି ପାପ କରିଥିଲି ଯେ ଏ ଜନ୍ମରେ ମତେ ଦେଲ ବିଧବା ସଜାଇ। ଶୁଣ ରାମଚନ୍ଦ୍ର, ମୁଁ ଯେପରି ପତିହୀନ ହୋଇ ଏଇ ନାରୀ ସମାଜରୁ ପୃଥକ ହେଲି, ତୁମେ ସେପରି ପତିହୀନ ହୋଇ ଅନେକ କଷ୍ଟ ଭୋଗିବ।
ନାରୀ।
ଦେବୀ, ସୀତା ବିନୁ ପ୍ରାଣ ମୋର ହୁଏ ଅସ୍ଥିର। ରାବଣକୁ ମାରି ଯଦି ନ ଆଣେ ଜାନକୀ, ଦେବତା ହେବ ସନ୍ତୁଷ୍ଟ। ଦେବୀ, ନିଜ ଦୋଷ ମରିଅଛି ବାଳୀ, କିମ୍ବା ଶାପ କରିଲ ବିହିତ।
ପ୍ରଭୁ ଏ ଅଯୋଧ୍ୟା ନରେଶ, ସତୀବାକ୍ୟ କେବେ ନ ହେବ ଅନର୍ଥ। ରାବଣକୁ ମାରି ଫେରିଲେ ଅଯୋଧ୍ୟା, କିଛି ଦିନ କରିଲେ ବସତି, ତାପରେ ଭୋଗିବ ଶାପର ପ୍ରତିଫଳ।
କିଏ ତୁମେ? ବିନା ଦୋଷେ ମୋ ପିତାଙ୍କର ନେଇଛ ଜୀବନ। ତୁମେ ଲୁଚି ଯେପରି ମୋ ପିତା ଶରବଦ୍ଧ କରିଛ, ମୁଁ ମଧ୍ୟ ତୁମ ମାନଙ୍କୁ ମାରି ଶାନ୍ତ କରିବି ମୋ ପିତାଙ୍କର ଆତ୍ମାକୁ।
ସାବଧାନ ବାଳକ, ନ ଜାଣୁ ମୂର୍ଖ ଶ୍ରୀରାମ ଲକ୍ଷ୍ମଣ ଶକ୍ତି କେତେ।
ଲକ୍ଷ୍ମଣ ହେଉ ବାପ ଅଙ୍ଗଦ, ତୁମ ପିତୃ ଋଣ ସୁଝିବା ପାଇଁ ଦ୍ୱାପର ଯୁଗରେ ମୁଁ ଶୋଇଥିବି ଶିଆଳି ନଟିରେ। ତୁମେ ଜର ହେଇ ପଶି ଧନୁର୍ବାଣ ସୁଝିବ ତୁମର ପିତୃର ଋଣ।
ମିତ୍ର,
ମିତ୍ର, ଲୋଡ଼ା ନାହିଁ ମୋର ରାଜ୍ୟ, ଲୋଡ଼ା ନାହିଁ ମୋର ବିପ୍ଳୁପ୍ତ ସମ୍ପଦ। ହେ ମିତ୍ର, ଦିଅନ୍ତୁ ଏଇ କିଷ୍କିନ୍ଧା ପଦ ପୁତ୍ର ଅଙ୍ଗଦ କୁମାରକୁ। ନା ପ୍ରଭୁ, କକା ଥାଉ ଥାଉ ପୁତ୍ର କେବେ ରାଜସିଂହାସନ ଅଳଙ୍କୃତ କରିପାରିବ ନାହିଁ।
ଧନ୍ୟ ଅଙ୍ଗଦ, ଧନ୍ୟ ତୁମର ପିତାମାତା। ଭାଇ, ଶୂର୍ପଣଖାକୁ ରାଜ୍ୟଭାର ଦେଇ ଅଙ୍ଗଦକୁ ଯୁବରାଜ ପଦେ କର ଅଭିଷିକ୍ତ।
ଆସ ମିତ୍ର, ବସ ସିଂହାସନେ।
ତାରା ହେଲେ ତୁମର ସହଧର୍ମିଣୀ।
ପ୍ରଭୁ। ହଁ ସତୀ।
ଆଜିଠାରୁ ତୁମେ ହେଲ କିଷ୍କିନ୍ଧ୍ୟା ଈଶ୍ୱର।
ଆସନ୍ତୁ ସର୍ବେ। ବାଳିର ପିଣ୍ଡ କରିଣି ଦହନ, ଲଙ୍କା ଯିବା ପାଇଁ ହୋଇବା ତତ୍ପର। ମହାରାଜ।
ଧାଇ ଆସ। ଆରେ ଧର।
ଆରେ ଧର ସର୍ବେ, ମୋ ପିତାଙ୍କୁ କରିବା ଦହନ।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ କାଳିଆରେ ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଦିନ ଛାଡ଼ି, ବୁଝିବୁନି, ଯାଉଛି ମୁଁ ତୋ ଦିନ ଛାଡ଼ି, ବୁଝିବୁନି।
ଏଇଠି ଦେଖିନେବେ ଦର୍ଶକ।
କପିବୃନ୍ଦ ସହ।